ବିଧାନସଭା ଚାଲିବା ପାଇଁ ପ୍ରତିଦିନ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଅଚଳ ବିଧାନସଭା ଦ୍ୱିତୀୟ ତୃତୀୟ ଦିନରେ ଚାଲିଛି ମାତ୍ର 23 ମିନିଟ୍। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ବାରମ୍ବାର ମୁଲତବୀ। ସେପଟେ ଅନାସ୍ଥା ଆଲୋଚନାକୁ ସଂଶୟ ଭିତରକୁ ଠେଲିଛି ବାଚସ୍ପତିଙ୍କ ସର୍ତ୍ତ। ତିନି ଦଳ ଭିତରେ ତେଜିଲା ବୟାନବାଜି। କାଲି ହେବ ପତିଆରାର ଲଢ଼େଇ। କିଏ ହେବ ଭୁବନେଶ୍ୱର କ୍ଲବର ସଭାପତି? ପୂର୍ବ ଉପଲବ୍ଧି ଦର୍ଶାଇ ରେସ୍କୁ ଓହ୍ଲାଇଛନ୍ତି ଅସିତ। ଭୋଟ ଫର ଚେଞ୍ଜ ସ୍ଲୋଗାନ ଦେଇ ମଇଦାନରେ ପ୍ରଦୀପ। ଆଜି ସରିଛି ଅନଲାଇନ ଭୋଟିଂ, କାଲି ହେବ ବ୍ୟାଲେଟରେ ମତଦାନ। ମାଳମାଳ ଯୋଜନା ପରେ ବି ନିୟନ୍ତ୍ରଣକୁ ଆସୁନି ଅପପୁଷ୍ଟି। ଏବେ ବି ରାଜ୍ୟରେ ପ୍ରାୟ 10,000 ଶିଶୁ ପୁଷ୍ଟିହୀନତାର ଶିକାର। ମୟୂରଭଞ୍ଜରେ ସର୍ବାଧିକ, ଦ୍ୱିତୀୟରେ କେନ୍ଦୁଝର। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ବଢ଼ାଇଲା ଚିନ୍ତା। କେମିତି 2036 ସୁଦ୍ଧା ପୂରଣ ହେବ ଲକ୍ଷ୍ୟ? ସାମାଜିକ ସୁରକ୍ଷା ପାଇଁ ଭତ୍ତା ଦେଉଛନ୍ତି ସରକାର, ପାଉନାହାନ୍ତି ଯୋଗ୍ୟ। ଏବେ ବି ଅପେକ୍ଷାରେ ଲକ୍ଷ ଲକ୍ଷ ଆବେଦନକାରୀ। ଗଞ୍ଜାମରୁ ଆସିଲା ଭତ୍ତା ବଣ୍ଟନ ବିକଳ ଚିତ୍ର। ଆବେଦନ କରିବା ପରେ ବି ଦୌଡ଼ି ଦୌଡ଼ି ନୟାନ୍ତ ବୟସ୍କ ଓ ଦିବ୍ୟାଙ୍ଗ। ଶୁଭମିତ୍ରା ସାହୁଙ୍କର ହେବ ଡିଏନ୍ଏ ଟେଷ୍ଟ। ଭୁବନେଶ୍ୱର ଗଲା ନମୁନା। ରିମାଣ୍ଡରେ ଅଭିଯୁକ୍ତ ଦୀପକକୁ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୁଲିସ। ସେପଟେ ଭୁବନେଶ୍ୱରରେ ଟ୍ୟାକ୍ସି ଡ୍ରାଇଭରକୁ ବୀଭତ୍ସ ହତ୍ୟା। ଅପହରଣର 5 ଦିନ ପରେ ଚନ୍ଦକା ନିକଟ ରାସ୍ତାରୁ ମିଳିଲା ମୃତଦେହ। ସମ୍ବଲପୁର ଓ ବରଗଡ଼ରେ ଚାଲିଛି ମାଳମାଳ ବେଆଇନ ହୋଟେଲ ଓ ଗେଷ୍ଟ ହାଉସ୍। ବିନା ଅନୁମତିରେ ଚାଲିଛି ନିର୍ମାଣ ଓ ପରିଚାଳନା। ଜରିମାନା ଲଗାଇଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। 30ରୁ ଅଧିକ ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ, ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ। କେନ୍ଦ୍ରାପଡ଼ାବାସୀଙ୍କୁ ଘାରିଛି କୁମ୍ଭୀର ଭୟ। ଛେଳି ଚରାଉଥିବା ବେଳେ ମହିଳାଙ୍କୁ ନଦୀକୁ ଟାଣିନେଲା କୁମ୍ଭୀର। ମହାକାଳପଡ଼ାରେ ମାତିଛି ମଣିଷଖିଆ ମଗର। ନଦୀ ନାଳ ପରେ ପୋଖରୀରେ ପଶିଲେଣି। 20 ବର୍ଷରେ ଗଲାଣି 100ରୁ ଅଧିକ ଜୀବନ। ଓଡ଼ିଶା ଛତିଶଗଡ଼ ସୀମା ଗାରିଆବନ୍ଧ ଜଙ୍ଗଲରୁ ମୁହଁ ଫେରାଉଛନ୍ତି ନକ୍ସଲ। ବନ୍ଧୁକ ଗୁଳି ଛାଡ଼ି 6 ନକ୍ସଲ ଦେଖୁଛନ୍ତି ନୂଆ ଜୀବନର ସ୍ୱପ୍ନ। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଦୁଇ ମହିଳା ନକ୍ସଲ କରୁଛନ୍ତି ପ୍ରସ୍ତୁତି। ଦୁଇ ପୁରୁଷ ନକ୍ସଲ ଶିଖୁଛନ୍ତି ଡ୍ରାଇଭିଂ ଏବଂ ପାଣି ପାଇପ୍ ମରାମତିର କାମ।
ବିଧାନସଭାର ପ୍ରଥମ ଓ ଦ୍ୱିତୀୟ ଦିନରେ ଗୃହ ଚାଲିଛି ମାତ୍ର 23 ମିନିଟ୍। ଦ୍ୱିତୀୟ ଦିନରେ ପୂର୍ବାହ୍ନ ଓ ଅପରାହ୍ନରେ ମିଶି ଗୃହ ଚାଲିଥିଲା 8 ମିନିଟ୍। ଆଜି ତୃତୀୟ ଦିନରେ ଚାଲିଛି ମାତ୍ର 15 ମିନିଟ୍। ସାର ସଙ୍କଟ ପ୍ରସଙ୍ଗରେ ଆଲୋଚନା ଦାବି କରି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି ବିଜେଡି ସଦସ୍ୟ। ହଟ୍ଟଗୋଳ ଯୋଗୁଁ 2 ଦିନ ହେଲା ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ଧୋଇଯାଇଛି ପ୍ରଶ୍ନକାଳ, ଶୂନ୍ୟକାଳ। ବାରମ୍ବାର ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ନିବେଦନ, ନିଜ ସ୍ଥାନକୁ ଯାଆନ୍ତୁ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଘର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ଚାଲିବାକୁ ରାଜ୍ୟ ରାଜକୋଷରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହିସାବ ଅନୁସାରେ ବିଧାନସଭା ଚାଲିବାକୁ ଦୈନିକ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଅର୍ଥାତ୍ 2 ଦିନରେ 1 କୋଟି ଟଙ୍କା ଖର୍ଚ୍ଚ ହେଲାଣି। କିନ୍ତୁ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଥିଲେ ବି ଆଲୋଚନା ହୋଇପାରୁନି। ଗୃହର ଅଚଳାବସ୍ଥା ପାଇଁ ଉଭୟ ବିଜେପି ଓ ବିଜେଡିକୁ ଦାୟୀ କରିଛି କଂଗ୍ରେସ। ବିଜେଡିର ଏକ ପ୍ରତିନିଧି ଦଳ ରାଜଭବନ ଯାଇ ଫେରାଦ ହୋଇଛନ୍ତି। ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ତେରଛା ବାଣ ମାରିଛି ଶାସକ ଦଳ।
ଆମକୁ କଂଗ୍ରେସକୁ ଯେଉଁ ଆମେ ଦେଇଛୁ, ମୁଲତବୀ ପ୍ରସ୍ତାବ ଦେଇଥିଲୁ, ତାକୁ ଗ୍ରହଣ କଲେ ନାହିଁ। ବର୍ତ୍ତମାନ ଆମେ ଯେଉଁଟା ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ତା ମଧ୍ୟ ଆଲୋଚନାରେ ହେଇପାରୁନାହିଁ। ତେଣୁ କେଉଁଠି ନା କେଉଁଠି ଏ ଦଳ କଂଗ୍ରେସକୁ ରଖିବା ପାଇଁ ବୋଧେ ବିଜେଡ଼ି ବିଜେପି ମାନେ ଅଘୋଷିତ ମେଣ୍ଟ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ମଧ୍ୟ ସାର ଉପଲବ୍ଧ ହେଉନାହିଁ।
କଳାବଜାରରେ ଅତ୍ୟଧିକ ଦାମରେ ଚାଷୀ ସାର କିଣିବା ପାଇଁ ବାଧ୍ୟ ହେଉଛି। ଆମେ ପୁଣି ଆଜି ମହାମହିମ ରାଜ୍ୟପାଳଙ୍କୁ ବିଧାୟକ ଦଳ ତରଫରୁ ଆସିଥିଲୁ, ବିଧାୟକମାନେ ରାଜ୍ୟପାଳଙ୍କୁ ସବୁ ବିଷୟରେ ଅବଗତ କରେଇଲୁ।
ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି।
ଚଳିତ ଅଧିବେଶନ ସ୍ୱଳ୍ପକାଳୀନ ହୋଇଥିଲେ ବି କୋଳାହଳ ବେଶୀ ଶୁଭୁଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେଉନି। ପ୍ରଶ୍ନ ଉଠୁଛି, ବିଧାନସଭା ଅଚଳ ପାଇଁ ଦାୟୀ କିଏ? ରାଜ୍ୟ ସ୍ୱାର୍ଥରେ କେବେ ହେବ ଆଲୋଚନା? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟ ଶଙ୍କରଙ୍କ ସହ ଶିବପ୍ରସାଦ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶାସକ ବିରୋଧୀ ଛକା ପଞ୍ଝା, ଫସର ଫାଟିବ କି କଂଗ୍ରେସର ଅନାସ୍ଥା? ବିରୋଧୀ ବିଜେଡିର ବିରୋଧ ଓ ଶାସକ ବିଜେପିର ଜିଦ୍ ପାଇଁ ସୋମବାର ଯାଏଁ ଗୃହ କାର୍ଯ୍ୟ ମୁଲତବୀ ହୋଇଛି। ଏହାସହ କଂଗ୍ରେସ ଆଣିଥିବା ଅନାସ୍ଥାର ଭାଗ୍ୟ ସଂଶୟ ଭିତରକୁ ଠେଲି ହୋଇଯାଇଛି। ବାଚସ୍ପତିଙ୍କ ଅନୁଯାୟୀ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା ଯାଏଁ ଅନାସ୍ଥା ଉପରେ ଆଲୋଚନା ସମ୍ଭବ ନୁହେଁ। ବାଚସ୍ପତି ଟାଣିଥିବା ଏହି ଲକ୍ଷ୍ମଣ ରେଖା କଂଗ୍ରେସର ଅନାସ୍ଥା ପ୍ରସ୍ତାବ ପାଇଁ ଅଡୁଆ ସୃଷ୍ଟି କରିଛି, କାରଣ ଏଯାଏଁ ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ଜାଣିଶୁଣି ଗୃହକୁ ସ୍ୱାଭାବିକ କରାଯାଉନଥିବାର ଅଭିଯୋଗ ଆଣିଛି କଂଗ୍ରେସ। ଏଥିପାଇଁ ଉଭୟ ବିଜେଡି ଓ ବିଜେପି ମୁଣ୍ଡରେ ଅଠା ବୋଳିଛି କଂଗ୍ରେସ। ଜବାବରେ ବିଜେପି କହିଛି, କଂଗ୍ରେସ ଆଣିଥିବା ଅନାସ୍ଥାର ଭାଗ୍ୟ ଅନ୍ଧାରରେ, ତଥାପି ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ବିଜେଡିର ଯୁକ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ଦଳ।
ହାଉସ୍ ଠିକ୍ ଭାବେ ସ୍ୱାଭାବିକ ଭାବରେ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବ ନାହିଁ। ଜାଣିଶୁଣିକିରି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ହେବା ପାଇଁ ଜାଣିଶୁଣିକିରି ଇଏ ଗୋଟେ ପ୍ରୟାସ କରିଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ବର୍ତ୍ତମାନ ସେ ଅସହାୟ ହେଇଯାଇଛନ୍ତି କଂଗ୍ରେସ ବାଲା, ବୁଝିଲ ନା? ସିଏ ତାଙ୍କୁ ନିଜକୁ ସର୍ଭାଇଭ୍ କରିବା ପାଇଁ ସେ ବିଜେଡ଼ିର ଆଶ୍ରୟ ନେଇକି ସେମାନେ ତାଙ୍କ ଦଳର ସବୁ ଯେତିକି ବିଜେଡ଼ିର ମୁଖ୍ୟ ନେତା ଇଏ କଂଗ୍ରେସ ଲୋକ ସବୁ ଯାଇକି ବିଜେଡ଼ି ଶିବିରରେ ପହଞ୍ଚୁଛନ୍ତି, ତାଙ୍କ କତିରୁ ଶରଣ ମାଗୁଛନ୍ତି।
ଯେ ଗୋଟେ ପଲିଟିକାଲ ମାଇଲେଜ ପାଇଁ ସେମାନେ କାମ କରୁଛନ୍ତି। ଆମେ ଓଡ଼ିଶାବାସୀଙ୍କ ସହିତ ଅଛୁ ଏବଂ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଇସ୍ୟୁ ସହିତ ଆମେ ଅଛୁ। ନାରୀ ନିର୍ଯାତନା ଇସ୍ୟୁ ତ ଆମେ ପ୍ରଥମେ ଯାଇଛୁ ରାଜରାସ୍ତାକୁ, ଆମେ ମାଡ଼ ଖାଇଛୁ, ପାଣି ମାଡ଼ ଖାଇଛୁ, ଗୁଳି ମାଡ଼ ଖାଇଛୁ, ସେମାନେ କୋଉଠି ଥିଲେ? ତେଣୁ ଏ ପ୍ରସଙ୍ଗଟା ଓଡ଼ିଶାବାସୀଙ୍କର ପ୍ରସଙ୍ଗ। ନାରୀ ନିର୍ଯାତନା ଇସ୍ୟୁରେ ଆମେ ବି ଚାହୁଁଛୁ ଆଲୋଚନା ହଉ, କିନ୍ତୁ ଆସ୍ଥା ଅନାସ୍ଥାର ଯେଉଁ ଖେଳ ସେମାନେ ଖେଳୁଛନ୍ତି ତାକୁ ଓଡ଼ିଶାବାସୀ ବୁଝି ସାରିଲେଣି।
ମୌସୁମୀ ଅଧିବେଶନର ପ୍ରଥମ ଦିନ ଅନାସ୍ଥା ପ୍ରସ୍ତାବ ଆଣିବା ସହ ମୁଖ୍ୟ ବିରୋଧୀ ବିଜେଡିର ସମର୍ଥନ ଲୋଡ଼ିଥିଲା କଂଗ୍ରେସ। ବିଜେଡି ଏଯାଏଁ ନିଜର କାର୍ଡ ଖୋଲିନଥିବା ବେଳେ ମୌସୁମୀ ଅଧିବେଶନର ଆୟୁଷ ସରି ସରି ଆସୁଛି। ଚଳିତ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସରୁ 3 ଦିନ ହୋହାଲ୍ଲା ଓ ହଟ୍ଟଗୋଳରେ ଧୋଇଗଲାଣି। ବିଜେଡି ଏବେ ବି ସାର ଆଲୋଚନାକୁ ନେଇ ଜିଦ୍ରେ ଅଟଳ। ଏଭଳି ସ୍ଥିତିରେ ବଳକା 4 କାର୍ଯ୍ୟ ଦିବସରେ ଅନାସ୍ଥାକୁ ନେଇ ଆଲୋଚନା ସମ୍ଭାବନା କ୍ଷୀଣ।
ତ ବର୍ତ୍ତମାନ ଲାଗୁନାହିଁ ଗୃହ ଆଗାମୀ 2 ଦିନ ପାଇଁ ସ୍ୱାଭାବିକ ହେବ। ତ ଏ ଅବସ୍ଥାରେ ଅନାସ୍ଥା ପ୍ରସ୍ତାବ ଆସିବ ଏବଂ ଆଲୋଚନା ହେବ, ସେ ପରିବେଶ ନାହିଁ ବର୍ତ୍ତମାନ।
ସଂଖ୍ୟା ଦୃଷ୍ଟିରୁ ଅନାସ୍ଥା ଆସିଲେ ବି ସରକାରଙ୍କ ପାଇଁ ସେଭଳି କୌଣସି ବିପଦ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଗୃହର କାର୍ଯ୍ୟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
2024 ଚିକିଟି ମଦମୃତ୍ୟୁ ମାମଲାକୁ ନେଇକି ଏ ଖବରଟି ଆସି ପହଞ୍ଚୁଛି। ଗୃହରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚିକିଟି ମଦମୃତ୍ୟୁକୁ ନେଇକି ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ତଦନ୍ତ ପାଇଁ ରାଜସ୍ୱ ପରିଷଦକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏହାର ରିପୋର୍ଟ ମଧ୍ୟ ହସ୍ତଗତ ହୋଇଥିବା ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି, ଯେଉଁଥିରେ କୁହାଯାଇଛି କି ତଦନ୍ତ ରିପୋର୍ଟର ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ହେବ କି କୋଉଠି ଭୁଲ ରହିଲା, କାହିଁକି ଚିକିଟି ମଦମୃତ୍ୟୁ ଭଳି ଅଭାବନୀୟ ଘଟଣା ଘଟିଲା, ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଅବକାରୀ ମନ୍ତ୍ରୀ ସୂଚନା ଦେଉଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ, 2024 ଚିକିଟି ମଦମୃତ୍ୟୁ ମାମଲା ଏବଂ ଏହି ଘଟଣାରେ ରାଜ୍ୟ ସରକାର ସେ ସମୟରେ ତଦନ୍ତ କରିଥିଲେ, ରିପୋର୍ଟ ହସ୍ତଗତ ହୋଇଛି। ଗୃହର ଉତ୍ତରରେ ଅବକାରୀ ମନ୍ତ୍ରୀ କିଛି ଏଭଳି କହୁଛନ୍ତି କି ରିପୋର୍ଟକୁ ତର୍ଜମା କରାଯିବ। ତଦନ୍ତ ପାଇଁ ରାଜସ୍ୱ ପରିଷଦକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ରିପୋର୍ଟ ହସ୍ତଗତ ହୋଇଛି। ରିପୋର୍ଟକୁ ନେଇକି ତର୍ଜମା କରାଯିବ, କୋଉଠି ଅସୁବିଧା ରହିଥିଲା, କୋଉଠି ତ୍ରୁଟି ହେଲା, କାହିଁକି ମଦମୃତ୍ୟୁ ଭଳି ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା କରାଯାଇଥିଲା। ଏବେ ରିପୋର୍ଟକୁ ତର୍ଜମା କରାଯିବ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶାସକ ବିରୋଧୀ ଛକା ପଞ୍ଝା, ଫସର ଫାଟିବ କି କଂଗ୍ରେସର ଅନାସ୍ଥା? ବିରୋଧୀ ବିଜେଡିର ବିରୋଧ ଓ ଶାସକ ବିଜେପିର ଜିଦ୍ ପାଇଁ ସୋମବାର ଯାଏଁ ଗୃହ କାର୍ଯ୍ୟ ମୁଲତବୀ ହୋଇଛି। ଏହାସହ କଂଗ୍ରେସ ଆଣିଥିବା ଅନାସ୍ଥାର ଭାଗ୍ୟ ସଂଶୟ ଭିତରକୁ ଠେଲି ହୋଇଯାଇଛି। ବାଚସ୍ପତିଙ୍କ ଅନୁଯାୟୀ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା ଯାଏଁ ଅନାସ୍ଥା ଉପରେ ଆଲୋଚନା ସମ୍ଭବ ନୁହେଁ। ବାଚସ୍ପତି ଟାଣିଥିବା ଏହି ଲକ୍ଷ୍ମଣ ରେଖା କଂଗ୍ରେସର ଅନାସ୍ଥା ପ୍ରସ୍ତାବ ପାଇଁ ଅଡୁଆ ସୃଷ୍ଟି କରିଛି। କାରଣ ଏଯାଏଁ ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ଜାଣିଶୁଣି ଗୃହକୁ ସ୍ୱାଭାବିକ କରାଯାଉନଥିବାର ଅଭିଯୋଗ ଆଣିଛି କଂଗ୍ରେସ। ଏଥିପାଇଁ ଉଭୟ ବିଜେଡି ଓ ବିଜେପି ମୁଣ୍ଡରେ ଅଠା ବୋଳିଛି କଂଗ୍ରେସ। ଜବାବରେ ବିଜେପି କହିଛି, କଂଗ୍ରେସ ଆଣିଥିବା ଅନାସ୍ଥାର ଭାଗ୍ୟ ଅନ୍ଧାରରେ, ତଥାପି ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ବିଜେଡିର ଯୁକ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ଦଳ।
ହାଉସ୍ ଠିକ୍ ଭାବେ ସ୍ୱାଭାବିକ ଭାବରେ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବ ନାହିଁ। ଜାଣିଶୁଣିକିରି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ହେବା ପାଇଁ ଜାଣିଶୁଣିକିରି ଇଏ ଗୋଟେ ପ୍ରୟାସ କରିଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ବର୍ତ୍ତମାନ ସେ ଅସହାୟ ହେଇଯାଇଛନ୍ତି କଂଗ୍ରେସ ବାଲା, ବୁଝିଲ ନା? ସିଏ ତାଙ୍କୁ ନିଜକୁ ସର୍ଭାଇଭ୍ କରିବା ପାଇଁ ସେ ବିଜେଡ଼ିର ଆଶ୍ରୟ ନେଇକି ସେମାନେ ତାଙ୍କ ଦଳର ସବୁ ଯେତିକି ବିଜେଡ଼ିର ମୁଖ୍ୟ ନେତା ଇଏ କଂଗ୍ରେସ ଲୋକ ସବୁ ଯାଇକି ବିଜେଡ଼ି ଶିବିରରେ ପହଞ୍ଚୁଛନ୍ତି, ତାଙ୍କ କତିରୁ ଶରଣ ମାଗୁଛନ୍ତି।
ଯେ ଗୋଟେ ପଲିଟିକାଲ ମାଇଲେଜ ପାଇଁ ସେମାନେ କାମ କରୁଛନ୍ତି। ଆମେ ଓଡ଼ିଶାବାସୀଙ୍କ ସହିତ ଅଛୁ ଏବଂ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଇସ୍ୟୁ ସହିତ ଆମେ ଅଛୁ। ନାରୀ ନିର୍ଯାତନା ଇସ୍ୟୁ ତ ଆମେ ପ୍ରଥମେ ଯାଇଛୁ ରାଜରାସ୍ତାକୁ, ଆମେ ମାଡ଼ ଖାଇଛୁ, ପାଣି ମାଡ଼ ଖାଇଛୁ, ଗୁଳି ମାଡ଼ ଖାଇଛୁ, ସେମାନେ କୋଉଠି ଥିଲେ? ତେଣୁ ଏ ପ୍ରସଙ୍ଗଟା ଓଡ଼ିଶାବାସୀଙ୍କର ପ୍ରସଙ୍ଗ। ନାରୀ ନିର୍ଯାତନା ଇସ୍ୟୁରେ ଆମେ ବି ଚାହୁଁଛୁ ଆଲୋଚନା ହଉ, କିନ୍ତୁ ଆସ୍ଥା ଅନାସ୍ଥାର ଯେଉଁ ଖେଳ ସେମାନେ ଖେଳୁଛନ୍ତି ତାକୁ ଓଡ଼ିଶାବାସୀ ବୁଝି ସାରିଲେଣି।
ମୌସୁମୀ ଅଧିବେଶନର ପ୍ରଥମ ଦିନ ଅନାସ୍ଥା ପ୍ରସ୍ତାବ ଆଣିବା ସହ ମୁଖ୍ୟ ବିରୋଧୀ ବିଜେଡିର ସମର୍ଥନ ଲୋଡ଼ିଥିଲା କଂଗ୍ରେସ। ବିଜେଡି ଏଯାଏଁ ନିଜର କାର୍ଡ ଖୋଲିନଥିବା ବେଳେ ମୌସୁମୀ ଅଧିବେଶନର ଆୟୁଷ ସରି ସରି ଆସୁଛି। ଚଳିତ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସରୁ 3 ଦିନ ହୋହାଲ୍ଲା ଓ ହଟ୍ଟଗୋଳରେ ଧୋଇଗଲାଣି। ବିଜେଡି ଏବେ ବି ସାର ଆଲୋଚନାକୁ ନେଇ ଜିଦ୍ରେ ଅଟଳ। ଏଭଳି ସ୍ଥିତିରେ ବଳକା 4 କାର୍ଯ୍ୟ ଦିବସରେ ଅନାସ୍ଥାକୁ ନେଇ ଆଲୋଚନା ସମ୍ଭାବନା କ୍ଷୀଣ।
ତ ବର୍ତ୍ତମାନ ଲାଗୁନାହିଁ ଗୃହ ଆଗାମୀ 2 ଦିନ ପାଇଁ ସ୍ୱାଭାବିକ ହେବ। ତ ଏ ଅବସ୍ଥାରେ ଅନାସ୍ଥା ପ୍ରସ୍ତାବ ଆସିବ ଏବଂ ଆଲୋଚନା ହେବ, ସେ ପରିବେଶ ମାନେ ସେ ପରିବେଶ ନାହିଁ ବର୍ତ୍ତମାନ।
ସଂଖ୍ୟା ଦୃଷ୍ଟିରୁ ଅନାସ୍ଥା ଆସିଲେ ବି ସରକାରଙ୍କ ପାଇଁ ସେଭଳି କୌଣସି ବିପଦ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଗୃହର କାର୍ଯ୍ୟ
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିର୍ମାଣ ହେବ ନୂଆ ଲୋକସେବା ଭବନ। ନୂଆ ଲୋକସେବା ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ଏନେଇ ବିଧାନସଭାରେ ବିଧାୟିକା ସୁବାସିନୀ ଜେନା ରଖିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନର ଲୋକସେବା ଭବନ 68 ବର୍ଷ ପୁରୁଣା ହୋଇଥିବା ବେଳେ ପାର୍କିଂ ପାଇଁ ସମସ୍ୟା ଥିବାରୁ ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି ସରକାର।
ଏବେ ସରକାର ନୂଆ ଲୋକସଭା ଭବନ ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି, କାରଣ ଏଇ ଯେଉଁ ଲୋକସଭା ଭବନ ରହିଛି ସେଠି ଗାଡ଼ି ରଖିବା, ପାର୍କିଂ କରିବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ବିଲ୍ଡିଂ ବି ପୁରୁଣା ହେଇସାରିଲାଣି, 68 ବର୍ଷର ବିଲ୍ଡିଂ ଇଏ ରହିଛି, ଯାହାକୁ ନେଇକି ବିଧାୟିକା ସୁବାସିନୀ ଜେନାଙ୍କର ପ୍ରଶ୍ନର ଉତ୍ତରରେ ଆଜି ଲିଖିତ ଉତ୍ତର ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ କହିଛନ୍ତି କି ସରକାର ଏବେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ନୂଆ ଲୋକସଭା ଭବନ କେମିତି ହେବ, କୋଉଠି ହେବ, ତାକୁ ନେଇକି ବ୍ୟୟବରାଦ ମଧ୍ୟ ହେଉଛି ଏବଂ ତାକୁ ନେଇକି ମଧ୍ୟ ସରକାର ଚିନ୍ତା କରୁଛନ୍ତି। ନିର୍ମାଣ ହେବ ନୂଆ ଲୋକସେବା ଭବନ। ନୂଆ ଲୋକସେବା ଭବନ ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ଏନେଇ ବିଧାନସଭାରେ ବିଧାୟିକା ସୁବାସିନୀ ଜେନା ରଖିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନର ଲୋକସେବା ଭବନ 68 ବର୍ଷ ପୁରୁଣା ହୋଇଥିବା ବେଳେ ପାର୍କିଂ ପାଇଁ ସମସ୍ୟା ଥିବାରୁ ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି ସରକାର। ଏବେ ସରକାର ନୂଆ ଲୋକସଭା ଭବନ ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି, କାରଣ ଏଇ ଯେଉଁ ଲୋକସଭା ଭବନ ରହିଛି ସେଠି ଗାଡ଼ି ରଖିବା, ପାର୍କିଂ କରିବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ବିଲ୍ଡିଂ ବି ପୁରୁଣା ହେଇସାରିଲାଣି, 68 ବର୍ଷର ବିଲ୍ଡିଂ ଇଏ ରହିଛି, ଯାହାକୁ ନେଇକି ବିଧାୟିକା ସୁବାସିନୀ ଜେନାଙ୍କର ପ୍ରଶ୍ନର ଉତ୍ତରରେ ଆଜି ଲିଖିତ ଉତ୍ତର ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ କହିଛନ୍ତି କି ସରକାର ଏବେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ନୂଆ ଲୋକସଭା ଭବନ କେମିତି ହେବ, କୋଉଠି ହେବ, ତାକୁ ନେଇକି ବ୍ୟୟବରାଦ ମଧ୍ୟ ହେଉଛି ଏବଂ ତାକୁ ନେଇକି ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଭତ୍ତା ବଣ୍ଟନର ବିକଳ ଚିତ୍ର। ଲକ୍ଷାଧିକ ଆବେଦନକାରୀ ଅନାଇ ଅନାଇ ହାଲିଆ। ପଞ୍ଚାୟତ ଅଫିସକୁ ଆସିଲେ ଶତାୟୁ। ଖଲିକୋଟ, ଆସ୍କା, ଭଞ୍ଜନଗର, ଦିଗପହଣ୍ଡି ଏ ଚାରିଟି ଦୃଶ୍ୟ ଦର୍ଶାଉଛି ଗଞ୍ଜାମରେ ଭତ୍ତା ବଣ୍ଟନର ଚିତ୍ର। ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତ ଭେଜିପୁଟ ଗାଁର ରଜନୀ ଚାଲିବାକୁ ଅସମର୍ଥ। ହେଲେ 3 ବର୍ଷ ହେଲା ଭତ୍ତା ପାଇଁ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଭତ୍ତା ନଦେଲେ ଆଗାମୀ ଦିନରେ ଚରମ ନିଷ୍ପତ୍ତି ନେବେ ବୋଲି ଚେତାବନୀ ଦେଇଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ଗାଁର 71 ବର୍ଷୀୟ ସତ୍ୟଭାମା ନାୟକଙ୍କୁ ଏଯାଏଁ ମିଳିନି ଭତ୍ତା। ଆଉ ଧରାକୋଟ ବ୍ଲକ ସାଓବା ପଞ୍ଚାୟତ ବରବଲ୍ଲୀର ଡମଣି ନାୟକଙ୍କର ମଧ୍ୟ ସେଇ ଏକା ଅବସ୍ଥା। 100 ବର୍ଷ ପରେ ବି ଭତ୍ତା ମିଳୁନି।
କମ ବୟସର ଲୋକମାନଙ୍କୁ ମିଳୁଛି, ମୋତେ ମିଳୁନି। ମୁଁ 100 ବର୍ଷ ବୁଢ଼ୀ, ମୁଁ ଖାଇବି କେମିତି, ଚଳିବି କେମିତି? କୁଆଡ଼େ ଯାଇପାରୁନି, କେଉଁ ନଦୀ ନାଳକୁ ଯାଇପାରୁନି, କୁଆଡ଼େ ଯାଇପାରୁନି। ଘରେ ଗାଧେଇ ଘର ତାଟେଇ ଖାଇ ରହିଥାଉଛି, ବଇଥାଉଛି।
ଆଜ୍ଞା, ଭତ୍ତା ପଇସା ମୁଁ କୋଉ ଦିନ ଦେଲେ ଆଜ୍ଞା, ଭତ୍ତା ପଇସା ମିଳୁନାହିଁ ଆଜ୍ଞା। ମୁଁ କେମିତି, ମୋର କେହି ନାହାନ୍ତି ଆଜ୍ଞା, ମୁଁ କେମିତି ବଞ୍ଚିବି ଆଜ୍ଞା? ୟାଠୁ ତାଠୁ ମାଗି ଯାଚିକିରି ଖାଇକିରି ଜୀବନରେ ଆଜ୍ଞା ରଖିଛି। କେମିତି ଭତ୍ତା ପଇସା ମତେ ଆଜ୍ଞା ଦିଅନ୍ତୁ।
ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ 6,91,822 ଲୋକ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସର୍ବାଧିକ ଆବେଦନକାରୀ 71,417। ଆବେଦନ ପରେ ବି ସେମାନଙ୍କୁ ଏଯାଏଁ ଭତ୍ତା ମିଳିପାରିନାହିଁ। ସେହିଭଳି ବିଭିନ୍ନ ଜାତୀୟ ଭତ୍ତା ଯୋଜନାରେ ସାମିଲ ପାଇଁ ଗଞ୍ଜାମ ଜିଲ୍ଲାରେ 2866 ଜଣ ଜାତୀୟ ଭତ୍ତା ପାଇବା ପାଇଁ ଅପେକ୍ଷା କରିଛନ୍ତି।
ଆମେ ପ୍ରକୃତରେ ମୁଁ ସେଇଟା କହିଲି, ଯେଉଁ ଲୋକ ଆସିପାରୁନାହାନ୍ତି ସେମାନେ ଆମେ ଡୋର୍ ଷ୍ଟେପ୍ରେ ନେବୁ, ନେଇକି ଦେବୁ। କିନ୍ତୁ ତାଙ୍କ ଫ୍ୟାମିଲି ବାଲା, ପରିବାର ବାଲା ତାଙ୍କୁ ବାଧ୍ୟ କରିକି ସେମାନେ ସେ ଲୋକକୁ ଧରିକି ଟେକି ଟେକି ଆସିଛନ୍ତି।
ଭତ୍ତା ସ୍ଲଟ୍ ଫାଙ୍କା ନଥିବାରୁ ଆବେଦନକାରୀଙ୍କର ପାଳି ପଡୁନି। ଅଯୋଗ୍ୟ ହିତାଧିକାରୀ ତାଲିକାରେ ରହୁଥିବାରୁ ନୂଆ ଆବେଦନକାରୀଙ୍କର ପାଳି ପଡୁନି। ବ୍ୟୁରୋ ଇନପୁଟ୍ ସହ ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବଡ଼ ବାବୁଙ୍କ ଭିତରେ ବଡ଼ ଲଢ଼େଇ। କିଏ ହେବ ଭୁବନେଶ୍ୱର କ୍ଲବ ସଭାପତି? ଅସିତ ତ୍ରିପାଠୀ ବନାମ ପ୍ରଦୀପ ଜେନା। ରାଜ୍ୟର ସବୁଠୁ ଚର୍ଚ୍ଚିତ ଆଉ ସମ୍ଭ୍ରାନ୍ତ କ୍ଲବ ଭୁବନେଶ୍ୱର କ୍ଲବ ପାଇଁ ଆରମ୍ଭ ହୋଇଯାଇଛି ପତିଆରାର ଲଢ଼େଇ। ଭୁବନେଶ୍ୱର କ୍ଲବର ସଭାପତି କିଏ ହେବ, କାଲି ହେବ ବାଲଟ ଭୋଟିଂ। କ୍ଲବ ସଭାପତି ରେସ୍ରେ ଅଛନ୍ତି ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ପ୍ରଦୀପ ଜେନା, ଯେଉଁଠି ଏହି ଦୁଇ ଆଇଏଏସ୍ଙ୍କ ଗୋଷ୍ଠୀ ମୁହାଁମୁହିଁ ହେବେ। ପୂର୍ବରୁ ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ଲଗାତାର 3 ଥର ସଭାପତି ରହିଆସିଛନ୍ତି। ଅସିତ ତ୍ରିପାଠୀ ନିଜ ପୂର୍ବ ଉପଲବ୍ଧିକୁ ଦର୍ଶାଇ ପୁଣି ନିର୍ବାଚନ ରେସ୍କୁ ଓହ୍ଲାଇଛନ୍ତି।
Team that I have chosen for this election is one of the finest. I have no hesitation to say that they represent the best of business, professions, and other background. I am confident that if you choose us, we'll continue to keep this momentum.
ଅନ୍ୟପଟେ ପ୍ରଦୀପ ଜେନା ପ୍ରଥମ ଥର ପାଇଁ ଭୁବନେଶ୍ୱର କ୍ଲବର ସଭାପତି ହେବାକୁ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଦୀପଙ୍କ ସ୍ଲୋଗାନ ରହିଛି ଭୋଟ ଫର ଚେଞ୍ଜ। ହେଲେ ପ୍ରଦୀପଙ୍କ ସ୍ଲୋଗାନକୁ କ୍ଲବର ସଦସ୍ୟମାନେ କେତେ ଗ୍ରହଣ କରୁଛନ୍ତି ନା ପୁଣି ଅସିତଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ମନ ଜିଣିବା, ଯେଉଁମାନେ ବିଶେଷ କରିକି ଭୋଟର୍ସ ଅଛନ୍ତି, ସେଟା ଇଲେକ୍ସନ ମ୍ୟାନ୍ୟୁଭରିଂ ଉପରେ ନିର୍ଭର କରେ। ଅର୍ଥାତ୍ ଆପଣ କିଭଳି ନିର୍ବାଚନକୁ ପରିଚାଳନା କରୁଛନ୍ତି, ରେଜଲ୍ଟ ଆପଣଙ୍କ ସପକ୍ଷକୁ ନେଉଛନ୍ତି। ଆମେ କହିପାରିବା ପିକେ ଜେନାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ଏବଂ ସମସ୍ତଙ୍କ ସହିତ ମିଶିବାର ଯେଉଁ କଳା ରହିଛି, ଜଣେ ପିପୁଲ୍ସ ଅଫିସର ହିସାବରେ ସେ ଯେଉଁ ଜଣା ରହିଥିଲେ, ସେଇଟା ତାଙ୍କ ସପକ୍ଷରେ ଯାଇପାରେ।
ରାଜ୍ୟର ଏହି ପ୍ରତିଷ୍ଠିତ କ୍ଲବରେ ମୋଟ 2321 ଜଣ ବୈଧ ଭୋଟର ରହିଛନ୍ତି। ଆଜି ଅନଲାଇନରେ ଭୋଟିଂ ହୋଇଛି। ଯେଉଁ ଭୋଟରମାନେ ଭୁବନେଶ୍ୱର ବାହାରେ ରହୁଛନ୍ତି, ସେମାନେ ଅନଲାଇନରେ ଭୋଟ ଦେଇଛନ୍ତି। କାଲି ଅଫଲାଇନରେ ଭୋଟ ହେବ।
ଆସନ୍ତାକାଲି ରାଜ୍ୟର ସବୁଠୁ ବଡ଼ ଏହି ସମ୍ଭ୍ରାନ୍ତ କ୍ଲବରେ ହେବ ନିର୍ବାଚନ। ସଭାପତି ପଦ ପାଇଁ ବାବୁଙ୍କ ମଧ୍ୟରେ ହେବ ବଳ କଷାକଷି। କିଏ ମାରିବ ବାଜି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜହ୍ଲାଦ ସ୍ୱାମୀର ବଢ଼ିଲା ଅଡୁଆ। ଶୁଭମିତ୍ରାଙ୍କ ନମୁନାର ହେବ ଡିଏନ୍ଏ ଟେଷ୍ଟ। ମହିଳା କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣାରେ ହେବ ଡିଏନ୍ଏ ଟେଷ୍ଟ। ଯେହେତୁ ହତ୍ୟା ପରେ ଦୀପକ ମୃତଦେହକୁ ମାଟି ତଳେ ପୋତି ଦେଇଥିଲା, ମୃତଦେହ ଗଳିତ ଓ ଚିହ୍ନିବା କଷ୍ଟକର ହୋଇଥିଲା। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ପହଞ୍ଚିଛି ଶୁଭମିତ୍ରାଙ୍କର ଡିଏନ୍ଏ ସାମ୍ପଲ। ମୃତଦେହଟି ଶୁଭମିତ୍ରାଙ୍କର କି ନାହିଁ, ସେଥିପାଇଁ ଡିଏନ୍ଏ ଟେଷ୍ଟର ଆବଶ୍ୟକତା ରହିଛି। ଶୁଭମିତ୍ରାଙ୍କ ପରିବାର ଲୋକଙ୍କ ଡିଏନ୍ଏ ସାମ୍ପଲ କଲେକ୍ସନ କରିଛି ପୋଲିସ। ଡିଏନ୍ଏ ରିପୋର୍ଟ କୋର୍ଟରେ ପ୍ରମାଣ ପାଇଁ ପୋଲିସକୁ ସହାୟକ ହୋଇଥାଏ। ପୂର୍ବରୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ମହିଳା କନଷ୍ଟେବଲ ଶୁଭମିତ୍ରାଙ୍କର ମର୍ଡର କେସ୍, ଯେଉଁଥିରେ କ୍ୟାପିଟାଲ ଥାନା ପୋଲିସକୁ ସହାୟତା କରିବ କ୍ରାଇମବ୍ରାଞ୍ଚର ବିଶେଷଜ୍ଞ ଟିମ୍।
ଯେଉଁ ମାଟି ତଳୁ ତାର ଯେଉଁ ବଡ଼ି ବାହାରିଲା, ତା ଦେହରୁ ଯେଉଁ ରକ୍ତ ସାମ୍ପୁଲ ଏମାନେ ନେଇକରି ପରୀକ୍ଷା କଲେ, ସେ ରକ୍ତ ସାମ୍ପୁଲ ସହିତ ଶୁଭମିତ୍ରା ପୂର୍ବତନ ଯେଉଁ ରକ୍ତ ସାମ୍ପୁଲ ଯାଇଥିଲା ତା ଯଦି ମିଳିଗଲା, ତାହେଲେ ହେବନି ଏଇଟା ଶୁଭମିତ୍ରା ରକ୍ତ ବୋଲି କୁହାଯିବନି? କୁହାଯିବ ଏବଂ ସେଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ।
ଏବେ ଆସନ୍ତୁ ଜାଣିବା କାହିଁକି ହୁଏ ଡିଏନ୍ଏ ଟେଷ୍ଟ। ଡିଏନ୍ଏ ଟେଷ୍ଟରେ ସ୍ପଷ୍ଟ ହୋଇଥାଏ ମୃତଦେହ କାହାର। ଯେତେବେଳେ ମୃତଦେହ ଗଳିତ ହୋଇଥାଏ କିମ୍ବା ମୃତଦେହକୁ ଚିହ୍ନିବା କଷ୍ଟକର ହୋଇଥାଏ, ସେହି ପରିପ୍ରେକ୍ଷୀରେ ଡିଏନ୍ଏର ଆବଶ୍ୟକତା ପଡ଼ିଥାଏ। ମୃତ ଶରୀର, ମାଂସ, ଚୁଟି ଆଦିର ଅଂଶ ବିଶେଷ ସାମ୍ପଲ ଭାବରେ ସଂଗ୍ରହ କରାଯାଇଥାଏ। ସେହିଭଳି ପରିବାର ଲୋକ ଯେମିତିକି ବାପା ମାଙ୍କର ରକ୍ତ, ସାଲାଇଭା ଆଦି ସାମ୍ପଲ ଭାବରେ ନିଆଯାଇଥାଏ। ଉଭୟ ସାମ୍ପଲ ପରସ୍ପର ସହିତ ମ୍ୟାଚ୍ କଲେ ସ୍ପଷ୍ଟ ହେବ ଯେ ମୃତଦେହଟି ଶୁଭମିତ୍ରାଙ୍କର।
ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଆଗକୁ ଦୀପକ ପରିଡ଼ାଙ୍କ ଅଡ଼ୁଆ ବଢ଼ିବାକୁ ଯାଉଛି। ପୋଲିସ ଦୀପକଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ପ୍ରସ୍ତୁତ ହେଉଛି। ରିମାଣ୍ଡ ସମୟରେ ଶୁଭମିତ୍ରାଙ୍କ ହତ୍ୟା ପଛର କାରଣ ଏବଂ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁର ରହସ୍ୟ ବି ଖୋଲିପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଆଶୁତୋଷ ମହାପାତ୍ର ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।